ନାଲି ବତି ଗାଡ଼ି ଚଢ଼ୁଥିଲା ଆଉ ହତିଆର ଧରି ଲୋକଙ୍କୁ ଲୁଟୁଥିଲା ଏନଆଇଏ ଅଫିସର। ଅଭିଯୋଗ ପରେ ନକଲି ଏନଆଇଏ ଅଫିସରକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ନିଜକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଫିସର କହି ଲୋକଙ୍କୁ ଧମକ ଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତ ହେଲା ଦିଲ୍ଲୀର ଆଶିଷ ରେଡ୍ଡି। ଯୁବତୀଙ୍କୁ ପ୍ରେମ, ପ୍ରତାରଣା ଓ ଠକେଇ ମାମଲାରେ ଖାରବେଳ ନଗର ଥାନାରେ ଅଭିଯୋଗ ପରେ ଖୋଳତାଡ଼ ହୋଇଥିଲା। ଏହାପରେ ଗିରଫ ହୋଇଛନ୍ତି ନକଲି ଏନଆଇଏ ଅଧିକାରୀ। ପୋଲିସ ସାମ୍ନାରେ ନିଜକୁ ଆଶିଷ କହୁଥିବା ବେଳେ ଜାଲ ପରିଚୟ ପତ୍ର ଉପରେ ପୋଲିସର ସନ୍ଦେହ ରହିଛି। ଅଭିଯୁକ୍ତଙ୍କ ନାମରେ ବଟି ଆଦାୟ, ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ଅଭିଯୋଗ ବି ରହିଛି। ପୋଲିସ ଆଶିଷଠାରୁ ନକଲି ପରିଚୟ ପତ୍ର, ଟି ସାର୍ଟ ଏବଂ ନାଲିବତୀ ଗାଡ଼ିକୁ ବି ଜବତ କରିଛି।
ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖନ୍ଦା କାତି ବି ବାହାରିଛି। ମାନେ ସେ ବାବୁ ଏନଆଇଏ ଟାଇମ୍ ଟୁ ଟାଇମ୍ ଏଇ ପ୍ରକାର ରେପ୍ କେସ୍ ଦେଇକି ବି ଲୋକମାନେ କରିବେ। ଆଚ୍ଛା, ସେତେବେଳେ ଯେତେବେଳେ ଭଦ୍ର ମହିଳାକୁ କାଲି ଡକା ହେଲା, ସେ କହିଲେ ମୁଁ କିଛି ରେପ୍ ହେଇନାହିଁ, ଆଉ କିଛି ଗ୍ୟାଙ୍ଗ ରେପ୍ର କେସ୍ ମୁଁ ଯାହା ଦେଇଥିଲି ସେଟା ମିଥ୍ୟା କେସ୍ ଅଛି। ଆଉ ଏବେ ଏଇ ଲୋକ ଯେହେତୁ କି ମୋତେ ନେଇକି ବୁଲୁଥିଲା, ଏଇ ଲୋକ ଏଇଟା ସେକ୍ସୁଆଲ ହାରାସମେଣ୍ଟ କରିଛି, ତା ଅଗେନ୍ଷ୍ଟ କାଲି ଗୋଟେ।